ପୁଣି ଚିନ୍ତା ବଢ଼ାଇଲା କରୋନା। ଦେଶରେ ଦିନକରେ 4518 ନୂଆ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ 9 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ଆକ୍ଟିଭ କେସ୍ 25,782। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ଇଡି ରେଡ୍। କୋଲକାତାର ଏକ କମ୍ପାନୀ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରେଡ୍। ସତ୍ୟେନ୍ଦ୍ରଙ୍କ ଘରେ ଚଢ଼ାଉ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 26 ମୃତ, 4 ଆହତ। ଯମୁନୋତ୍ରୀ ହାଇୱେର ଡାମଟା ନିକଟରେ ଖାଇକୁ ଖସି ପଡ଼ିଲା ତୀର୍ଥଯାତ୍ରୀ ବସ୍। ସମସ୍ତ ମୃତକ ମଧ୍ୟପ୍ରଦେଶ ପନ୍ନା ଜିଲ୍ଲାର। ସରିଲା ଉଦ୍ଧାର କାର୍ଯ୍ୟ। ଶପଥ ଗ୍ରହଣ ସହ ତୟାର ହେଲେ ନବୀନଙ୍କ 21 ଯୋଦ୍ଧା। ରଣେନ୍ଦ୍ରଙ୍କୁ କୃଷି, ପ୍ରତାପଙ୍କୁ ଶିଳ୍ପ, ଅତନୁଙ୍କୁ ମିଳିଲା ଖାଦ୍ୟ ଯୋଗାଣ ବିଭାଗ। ରିପିଟ୍ ହେଲା ନିରଞ୍ଜନ, ନବ, ସମୀର, ଅଶୋକ, ପ୍ରଫୁଲ୍ଲ ଏବଂ ତୁଷାରଙ୍କ ବିଭାଗ। ଆଜି ନେବେ ଦାୟିତ୍ୱ। ସେପଟେ ମହାପ୍ରଭୁଙ୍କ ଆଶିଷ ନେଲେ ଏକାଧିକ ମନ୍ତ୍ରୀ। ମହାଦେବ ଓ ମାତା ପାର୍ବତୀଙ୍କ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା ବାଜଣା ନାଚ ଗୀତରେ କମ୍ପୁଛି ସମ୍ବଲପୁର। ସାମିଲ ହେଲେ ନର କିନ୍ନର। ସନ୍ଧ୍ୟାରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ। ଶୀତଳ ଷଷ୍ଠୀରେ ଅକ୍ଷୟଚକ ଡେରା ନୀତି ସମ୍ପନ୍ନ। ପ୍ରତି ରଥର ଦୁଇଟି ଗରଗରା ଚୌପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ। ସେପଟେ ସ୍ନାନ ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। ବିଶୃଙ୍ଖଳିତ ଆଚରଣ ରୋକିବାକୁ ସ୍ନାନ ବେଦୀରେ ସିସିଟିଭି ଲଗାଇବାକୁ ପ୍ରସ୍ତାବ।